ଲୁଚିଛୁ କ'ଣ? ସାମ୍ନାକୁ ଆ।
ତମେ ମୋ କଥା ଟିକେ ଶୁଣ ଉଦ୍ଭବ, ପ୍ଲିଜ ପ୍ଲିଜ।
ମତେ କିଛି କୁହନି ନବୀନ। ସେ ବଦମାସଟାକୁ ଛାଡ଼, ମୁଁ ଆଜି ତା ହାତ ଗୋଡ଼ ଚୁନା କରିବି, ତାପରେ ଯାଇକି ଯୋଉ କଥା। ଛାଡ଼ ତାକୁ। ଦେଖ ନବୀନ, ତମେ ମାମଲାରେ ପଶନି, ହଟ ସାମ୍ନାରୁ। ଏଇ ଆ ବାହାରକୁ।
ମୁଁ ବୁଝୁଛି ଉଦ୍ଭବ, ତମେ ଠିକ କହିଛ, ଏଭଳିଆ ବେଇମାନ ହାରାମଜାଦାକୁ ଛାଡ଼ିବା ଉଚିତ ନୁହଁ। କିନ୍ତୁ କ'ଣ କରିବା କୁହ ଉଦ୍ଭବ? ୟାକୁ ଦଣ୍ଡ ଦେବା ଅପେକ୍ଷା ଆମ ପାଇଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଗୁଞ୍ଜନ। ଗୁଞ୍ଜନ କେମିତି ଜଲ୍ଦି ଠିକ୍ ହେବେ ତା ଉପରେ ଫୋକସ୍ କର ପ୍ଲିଜ।
ନବୀନ, ତମେ ତାକୁ ଛାଡୁନ କାହିଁକି? ମୁଁ ଆଗ ତା କଥା ବୁଝିବି, ଛାଡ଼ ତାକୁ।
ଲାଭ କ'ଣ ହବ ଉଦ୍ଭବ? ଏଇ ଲୋକଟା ଏତେ ଅଲାଜୁକ ଯେ ୟାକୁ ମାରିଲେ ଧରିଲେ କିଛି ବି ଫରକ ପଡ଼ିବନି। ତା ଛଡ଼ା ଏଇଟା ତ ମୂର୍ଖଟା, ପାଠଶାଠ ପଢ଼ିନି, ଯାହା ଇଚ୍ଛା ସେୟା କରି ପକଉଛି। କିନ୍ତୁ ଆମେ ତ ପାଠ ପଢ଼ିଛେ ନା, ଆମେ ବୁଝିସୁଝି କାମ କରିବା। ଉଦ୍ଭବ ପ୍ଲିଜ, ଆଇନକୁ ନିଜ ହାତକୁ ନିଅ ନା, ଆଟଲିଷ୍ଟ ଗୁଞ୍ଜନ କଥା ଟିକେ ଭାବ।
ଦେଖ, ଗୁଞ୍ଜନର ଠିକ ହବା ଡେରି ହବ ତ ହଉ, କିନ୍ତୁ ଆକୁ ଶାସ୍ତି ନ ଦେବେ ଯାଏ ମୋ ମନ ଶାନ୍ତି ହବନି। ଛାଡ଼ ତାକୁ। ତମକୁ କହିଦଉଛି ନବୀନ, ଇଏ ଲୋକଟି ଯେମିତି ଗୁଞ୍ଜନ ପାଖକୁ ନ ଯାଏ କି ଛାଇ ଯେମିତି ଗୁଞ୍ଜନ ଉପରେ ନ ପଡ଼େ। ତେଣିକି ଗୁଞ୍ଜନର ଠିକ ହବା ଯେତେ ଲେଟ୍ ହଉଛି ହଉ। ଲୁଚିଛୁ କଣ? ଛାଡ଼ ମତେ ନବୀନ, କହିଲି ନା ଛାଡ଼ ମତେ। ମୁଁ ଆଜି ଛାଡ଼ିବିନି, ମାରିଦେବି ୟାକୁ। ଛାଡ଼ ମତେ।
ଠିକ ଅଛି ଉଦ୍ଭବ, ଇଏ ଯିବନି, କିନ୍ତୁ ପ୍ଲିଜ ତମେ ଟିକେ ଶାନ୍ତ ହୁଅ ପ୍ଲିଜ।
ହଁ ଡାକ୍ତର ବାବୁ, ତମେ ନିଜକୁ ସମ୍ଭାଳ, ମୁଁ ପିଇସାଙ୍କ କଥା ବୁଝୁଛି। ଶୁଣ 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 ଶୁଣ, ତମେ ବଡ଼ ଡାକ୍ତରଙ୍କ ସହିତ ଯାଇ କଥା ହୁଅ, ମୁଁ ଏଇଠି ଅଛି। ଡାକ୍ତର ବାବୁ ଯାଅ, ତମେ ଗଲ, ଯାଅ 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 ଯାଅ।
ଆସିଗଲ, ଏତେ ତରତର କାହିଁକି?
ମୁଁ ଆଉ ଧୈର୍ଯ୍ୟ ଧରିପାରୁନି। ତମେ ଯୋଉ ସ୍ପିଡରେ କାମ କରୁଛ, ସେଥିରେ ବର୍ଷ ବର୍ଷ ବିତିଗଲେ ବି ଗୁଞ୍ଜନର କିଛି ବି ହବନି।
ତମେ କେମିତି ଜାଣିଲ?
ତମ କାମ ଦେଖି। ମତେ ତ ଲାଗୁଛି ମୋ କାମରେ ତମର ମନ ନାହିଁ, ଖାଲି ଟାଇମ୍ ନେଇ ଚାଲିଛ।
ତମକୁ କହିଛି ନା ଟାଇମ୍ ଲାଗିବ।
କିନ୍ତୁ ମୋ ପାଖରେ ଏତେ ଟାଇମ୍ ନାହିଁ। ମୁଁ ଚାହୁଁଛି ଜଲ୍ଦି ଆଉ ଫଟାଫଟ। ଏଥର ତା ମେମୋରି ଚାଲିଗଲା ଭଳି ଅଧା କାମରେ ମୁଁ ସନ୍ତୁଷ୍ଟ ହେବିନି। ମୁଁ ଚାହେଁ ତା ଜୀବନ କେମିତି ଚାଲିଯିବ, ଆଉ ସେଇଟା ହିଁ ମୋର ଦରକାର।
ହବ, ଟିକେ ଧୈର୍ଯ୍ୟ ଧର।
ଠିକ ଅଛି, ମୁଁ ତମ କଥାରେ ଯାଉଛି, କିନ୍ତୁ ଏଇଟା ଲାଷ୍ଟ ଚାନ୍ସ। ଯଦି କିଛି ନ ହୁଏ, ମୁଁ ଆଉ ତମକୁ ଚାନ୍ସ ଦେଇପାରିବିନି।
ତମ ପାଇଁ ଯୋଉଟା ଚାନ୍ସ, ମୋ ପାଇଁ ସେଇଟା ଜୀବନ ମରଣ ସମସ୍ୟା। ତମେ ଯାଅ, ମତେ ସାଧନା କରିବାକୁ ଦିଅ। ତାହେଲେ ତୁ ବି ଗୁଞ୍ଜନର ଶତ୍ରୁ। ତୋ ନାଁ କଣ? ରହ। ତୋ ନାଁ କାବ୍ୟା, ଠିକ ତ?
ବାପା, ଇଏ କ'ଣ କଲ କହିଲ? ମତେ କୋଉଠି ନେଇ କୋଉଠି ଫିଙ୍ଗିଦେଲ। ଏ ଉଦ୍ଭବଟା ମତେ ଦେଖିଲେ ମାରଣା ଷଣ୍ଢ ଭଳିଆ ମୋ ଆଡ଼କୁ ମାଡ଼ି ଆସୁଛି। ଆଜି ଯଦି ତମେ ନଥାନ୍ତ, ମୁଁ ଆଉ ଏ ଦୁନିଆରେ ନଥାନ୍ତି।
ଏ ମାମୁଁ, ତୁ ବେଶୀ ଡ୍ରାମା କରନା, ଏଠି ଚୁପଚାପ ଠିଆ ହୁଅ। ମତେ ଟିକେ ଭାବିବାକୁ ଦିଅ। ମୁଁ ଚିନ୍ତା କରେ କ'ଣ କରିଲେ ତମର ଆଉ ଗୁଞ୍ଜନର ଭେଟ ହେଇପାରିବ।
ହଁ, ଭାବ ଭାବ, ମୁଁ ମନା କରୁନି, ଏ ଟିକେ ଜଲ୍ଦି ଚିନ୍ତା କର।
କ'ଣ ଚିନ୍ତା କଲ ନବୀନ ବାବୁ? ପିଇସାଙ୍କଠୁ ବିଦା କରିବ ନା ଡାକ୍ତରବାବୁଙ୍କଠୁ ମାଡ଼ ଖୁଆଇବ?
ନନ୍ଦୁ, ମୁଁ ତ ତାଙ୍କୁ ପଠାଇ ଦଉଥିଲି, କିନ୍ତୁ ଇଏ କହିଲେ ଯେ ତାଙ୍କ ଛାତିରେ ଯନ୍ତ୍ରଣା ହେଉଛି, ସେଥିପାଇଁ ଶ୍ୟାମ ପାଖରେ ଚେକଅପ୍ କରେ ସେ ଚାଲିଯିବେ।
ଶ୍ୟାମ ବାବୁ ଏବେ ଅପରେସନ କରୁଛନ୍ତି, ଏବେ ଦେଖେଇ ହେବନି, ପରେ ଆସିବ। ଯା ଯା।
ଆରେ ଛାତିଟା ତ ବହୁତ ବିନ୍ଧିଲା ଭଳିଆ ଲାଗୁଛି, ଆଉ ପରେ କ'ଣ ଦେଖିବି କହୁଛୁ? ଆରେ ଯେବେ ହଉଥିବ ସେବେ ସିନା ଦେଖାନ୍ତି, ପଛକୁ କେମିତି ଆସିବି ବଞ୍ଚିଥିଲେ ତ।
ମୁଁ ଜାଣିଛି ଜାଣିଛି ଜାଣିଛି, ଏସବୁ ବାହାନା ତମର।
କମନ ନନ୍ଦୁ, ଥରେ ଶ୍ୟାମକୁ ଦେଖେଇଦେଲେ ସତ କ'ଣ ମିଛ କ'ଣ ଆପେ ଆପେ ଜଣା ପଡ଼ିଯିବ।
ଯାଇନୁ କ'ଣ ଏଯାଏ? ବାହାରେ ଏଠୁ, ବାହାରେ ଏଠୁ। ଅନଉଛୁ କ'ଣ? ବାହାରେ ଏଠୁ, ବାହାରେ, ବାହାରେ ଏଠୁ, ଚାଲ।
ମାମୁଁ, ମାମୁଁ, ତମେ କୁଆଡ଼େ ଯାଉଛ? ମତେ ବି ନିଅ, ମୁଁ ବି ତମ ସାଙ୍ଗରେ ଯିବି। ମାମୁଁ, ତମେ ମତେ ନବାକୁ ଆସିଛ ନା? ଭଲ କଲ, ମୁଁ ତମ ସାଙ୍ଗେ ହିଁ ଘରକୁ ଯିବି।
ତମେ ମୋ ନାଁ କେମିତି ଜାଣିଲ?
ମୁଁ ସବୁ ଜାଣିଛି।
ତାହେଲେ ମୁଁ ଏଠିକି କୋଉ ଉଦ୍ଦେଶ୍ୟରେ ଆସିଛି ସେଇଟା ବି ତ ଜାଣିପାରିଥିବ।
ଜାଣେ।
ତାହେଲେ ମୋ କାମଟା ହବ ତ?
କରିପାରିବିନି।
କାହିଁ କରିପାରିବନି? ମୁଁ ବି ପଇସା ଦେବି, ଯେତେ ଟଙ୍କା ମାଗିବ ସେତେ ଦେବି।
ତୁ ମାନସୀ ରାସ୍ତା ରୋକିବାକୁ ଚେଷ୍ଟା କରନା।
ମୁଁ ତା ରାସ୍ତାକୁ ଆସିନି, ବରଂ ସେ ମୋ ଆଗକୁ ଆସି ମୋ ରାସ୍ତା ବନ୍ଦ କରିବାକୁ ଚେଷ୍ଟା କରୁଛି, ଆଉ ମତେ ତାକୁ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ।
ମୁଁ ସେ କାମ କରିବିନି, ମୁଁ ତାକୁ କଥା ଦେଇଛି, ତା କାମ କରିବି।
ତାହେଲେ ତମେ ମୋ କାମ କରିବନି?
ନା, ତତେ ବି କହୁଛି, ତୁ ମାନସୀ ରାସ୍ତାରୁ ହଟିଯା, ନହେଲେ।
ଆରେ ଯା, ତମର ଏ ଧମକକୁ ମୁଁ ଡରୁନି। ତମ ଭଳିଆ ଏମିତି ହଜାରେ ତାନ୍ତ୍ରିକ ଦେଖିଛି, and I don't care.
ବାନ୍ଧି ଦିଅ ତାକୁ। ଏବେ ମୁଁ ୟାକୁ ବନ୍ଧନ କରିଦେବି। ଯା, କୁଆଡେ ଯିବୁ ଏବେ ତୁ ଯା।
ମାମୁଁ, କେତେ ଦିନ ହେଲାଣି ମୋ ଦେହ ଖରାପ ହେଲାଣି, ତମେ ଆଜି ଯାଏ ମତେ ଦେଖିବାକୁ ଆସୁନଥିଲ କାହିଁକି?
ମାମୁଁର କେତେ ଆଡ଼େ କେତେ କାମ ଲୋ ମା। ମୁଁ ଆସିବି ଆସିବି ବୋଲି ଭାବୁଥିଲି, ହେଲେ ତୋ ପାଖକୁ ଆସିପାରୁନଥିଲି। ତୋ ଖବର ମୁଁ ସବୁବେଳେ ରଖୁଥିଲି ବା।
ହଁ, ମୁଁ କଣ ଜାଣିନି କି? ତମେ ତ ସେଇଥିପାଇଁ ମାଇଁକୁ ମୋ ପାଖକୁ ପଠେଇ ଦେଇଥିଲ।
ଦେଖୁଛୁ ତ, ତୋରି ନାକ ଆଗରେ ତୋ ସ୍ତ୍ରୀକୁ ଏବେ ନେଇକି ଯିବି, ମାତ୍ରକ ତୁ କିଛି କରିପାରିବୁନି। ଏତେ ତ ଛାଟିପିଟି ହଉଥିଲୁ, ଏବେ ଅଟକେଇକି ଦେଖ କେତେ ଦମ ଅଛି ଦେଖା।
ମାମୁଁ, ତମେ ମୋ ପାଇଁ ଭିଡିଓ ଗେମ୍ କିଣିଦବ?
ହଁ ଲୋ ମା।
ମୁଁ ଘରକୁ ଯିବି। ଘରକୁ ଗଲା ପରେ ନା ମୋ ବାପା ଆଉ ମାଙ୍କ ସାଙ୍ଗେ କାହା ସାଙ୍ଗେ ବି କଥା ହେବିନି, ସମସ୍ତଙ୍କ ଉପରେ ରୁଷିବି। ହଁ, ମୋ ଦେହ ଖରାପ। ମୋ
ତୁ ତାଙ୍କ ଉପରେ ରାଗ ନେବା। ତୁ ଘରକୁ ଯିବୁ ବୋଲି ସେମାନେ ଘରକୁ ସଜାସଜି କରୁଛନ୍ତି। ସେମାନେ ନ ରହିଲେ ଘର ସଜାସଜି କିଏ କରିବ?
ହଁ, ତା ବି ତ ସତ ନା।
ଏବେ ଅସଲ ମଜା ଆସିବ ଉଦ୍ଭବ ବାବୁ। ତମର ଏ ହାଲତ ଦେଖି ଆତ୍ମାକୁ ବହୁତ ଶାନ୍ତି ମିଳୁଛି। ଆହ, ୟା ପରଠୁ ତମେ ଗୁଞ୍ଜନକୁ ଆଉ କେବେ ବି ପାଇପାରିବନି, I promise.
ଏ ନନ୍ଦୁ, ତମେ ଦେଖିଛ କି ଡକ୍ଟର ଶ୍ୟାମ କୋଉଠି ଅଛନ୍ତି? ମୁଁ ତାଙ୍କୁ ବାଏ କରିବି, ତାଙ୍କୁ ଟିକେ ଡାକ ଡାକ।
ଗୁଞ୍ଜନ, ମୁଁ ଆସିଗଲି।
ତାହେଲେ ଆମେ ଯିବୁ?
ଟିକେ ଅପେକ୍ଷା କର, ମୁଁ ନନ୍ଦୁଙ୍କ ସହିତ କଥା ହେଇଯାଏ, ତାପରେ। ଓକେ?
ଓକେ।
ନନ୍ଦୁ, ଏଇଟା ଗୁଞ୍ଜନଙ୍କର ରିପୋର୍ଟ ଫାଇଲ୍। ଏଥିରେ ସବୁ ଲେଖା ହେଇଛି, କୋଉ ମେଡିସିନ କେତେବେଳେ ଖାଇବ, କ'ଣ କ'ଣ ସବୁ କେୟାର ନେବ, ଏଭ୍ରିଥିଙ୍ଗ ଯାହା ସବୁ ଲେଖା ହେଇଛି, ତମେ ପ୍ଲିଜ୍ ସେସବୁ ଫଲୋ କରିବ। ଓକେ?
ଶ୍ୟାମ ଭାଇ, ଶ୍ୟାମ ଭାଇ, ଗୁଞ୍ଜନ ଠିକ୍ ନ ହେବା ଯାଏଁ ସେ କ୍ଲିନିକରେ ରହିପାରିବନି?
ଅଥବା ପ୍ଲିଜ୍ ତାକୁ ଯିବାକୁ ଦେ, ସେ ତା ଘରକୁ ଯାଉଛି।
ସେଇଟା ତା ଘର ନୁହେଁ ଶ୍ୟାମ ଭାଇ, ସେଇଟା ତା ଶତ୍ରୁମାନଙ୍କର ଶିବିର। ରଞ୍ଜିତ ମାମୁଁ, ରଞ୍ଜନା, ତା ମା, ସବୁ ଜଣେ ଜଣେ ତାର ଶତ୍ରୁ। ସେମାନେ ଯେ ଗୁଞ୍ଜନ ସାଙ୍ଗରେ କି ବ୍ୟବହାର କରିବେ।
ନନ୍ଦୁ ଆଉ ମାଇ ବି ତ ଅଛନ୍ତି, ସେମାନଙ୍କ ଉପରେ ଭରସା ରଖ। ଚିନ୍ତା କରନା, କିଛି ହବନି।
ଡକ୍ଟର, ତମ କଥାବାର୍ତ୍ତା ସରିଲା ନା ନାଇଁ? ମୁଁ ଯିବି।
ଯାଅ, କିନ୍ତୁ ନିଜର କେୟାର ନେବ ଆଉ ମଝିରେ ମଝିରେ ଆସି ଚେକଅପ୍ କରେଇ ନେବ।
Thank you doctor, bye bye. ମାମୁଁ, ଚାଲ ଆମେ ଘରକୁ ଯିବା।
ହଉ ଚାଲ।
ଚାଲ।
ହାରିଗଲି ଶ୍ୟାମ ଭାଇ, ହାରିଗଲି। ସେମାନେ ନେଇଗଲେ ଏଇଠୁ ଗୁଞ୍ଜନକୁ। କେମିତି ରହିବ କେଜାଣି ସେ ସେଠି। କିଛି ବି କରିପାରିଲିନି, କିଛି ବି କରିପାରିଲିନି। ତାକୁ ସେମାନେ ବହୁତ ହଇରାଣ କରିବେ, ମୁଁ ଜାଣିଛି।
ରଞ୍ଜିତ ଯେମିତି ହେଇ ଘରୁ ବାହାରିଗଲା, ମତେ ଭାରି ଡର ମାଡୁଛି, ଭାରି ଚିନ୍ତା ଲାଗୁଛି ରଞ୍ଜନା। ସେ ପୁଣି ଆଉ କିଛି ବିପଦରେ ପଡ଼ିଲାନି ତ?
ହୋ ମମ୍, ତୁ ଟିକେ ଭଲ କଥା ଚିନ୍ତା କର, ଏ ଅମଙ୍ଗଳ କଥା ଗୁଡ଼ା କାହିଁ ଭାବୁଛୁ?
ସେ ଯଦି କ୍ଲିନିକ୍ ଯାଇଥିବ, ପୋଲିସ ତାକୁ ଆଉ ଗୁଞ୍ଜନ ସାଙ୍ଗରେ ଦେଖା କରିବାକୁ ଡାକିନି ତ?
ମମ୍, ତୁ ମୋ ହାର୍ଟ ଆଟାକ୍ କରିବୁ ନା କ'ଣ? ଏମିତି ଅଶୁଭ କଥା କହନା। ଭଗବାନ କରନ୍ତୁ ମାମୁଁ ସେ ଗୁଞ୍ଜନ ସାଙ୍ଗରେ ଜମା ଦେଖା ନ ହୁଅନ୍ତୁ କି ତାକୁ ଏ ଘରକୁ ବି ନ ଆଣନ୍ତୁ।
ଯଦି ପୋଲିସ କହିବ ତାକୁ ଆଣି ଆସିବାକୁ?
ମତେ ଭାରି ଡର ଲାଗୁଛି। ମାନସୀ ଏତେବେଳ ଯାଏ ଆସିଲାନି, ସେ ତାରାଦେବୀ ପାଖରେ କ'ଣ କରୁଛି କେଜାଣି? ଏଇଲେ ଗୁଞ୍ଜନ ଆସି ପହଞ୍ଚିଯିବ। ମାନସୀ ମୋ ପାଖରେ ଥିଲେ ମତେ ଟିକେ ବଳ ମିଳିଥାନ୍ତା, ନହେଲେ ଏଠି ତ ମୋ କଥା ଶୁଣିବା ଲୋକ ଆଉ କେହି ନାହିଁ।
ତମେ ଉଷା କଥା ଚିନ୍ତା କରୁଛ ନା?
ହଁ।
ଆରେ ଏମିତି ମନକୁ ମନ କଷ୍ଟ ନ ପାଇ ତମେ କାବ୍ୟ ପାଖକୁ ଫୋନ କରି ତା ଖବର ବୁଝିଦିଅ।
ଆରେ ହଁ ହଁ, ତମେ ଠିକ କହୁଛ। କାବ୍ୟାକୁ ଫୋନ କଲେ ସବୁ କଥା ଜଣା ପଡ଼ିଯିବ। ମୁଁ ଏତେ ଚିନ୍ତା କାହିଁକି କରୁଛି? ଯାଏ କାବ୍ୟାକୁ ଯାଇକି ଫୋନ କରେ।
ଆଚ୍ଛା, ତମେ ଫୋନ କରୁଥାଅ, ମୁଁ ଟିକେ ଉପରୁ ଆସୁଛି।
ଉଷାକୁ ଦେଖିବା ପାଇଁ ତା ପାଖରେ ତା ସ୍ୱାମୀ ଅଛି, ଶାଶୁ ଅଛି, ହେଲେ ମୋ କଥା ବୁଝିବା ପାଇଁ ଏଠି କେହି ନାହିଁ। ଖାଲି ମାନସୀ ଯାହା ଅଛି। ହେ ଭଗବାନ, ଏତେବେଳେ ଯାଇ ସେ ଗଲା କୁଆଡ଼େ? ଆସିଗଲା ବୋଧେ।
ଓହୋ,
ମାନସୀ, ମାନସୀ, ଆଲୋ ତୁ ଏତେବେଳେ ଯାଏ କୋଉଠି ରହିଗଲୁ? ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି। ଗୁଞ୍ଜନ ଆସିଲାଣି?
ନା, ଆସିନି।
ଆଉ ସେ କାବ୍ୟା?
ନା ଧରୁ ଧରୁ ସେ ଡାହାଣୀ ଆସି ପହଞ୍ଚିଗଲାଣି।
ରଞ୍ଜନା, ତୁ ଏମିତି ଚିନ୍ତାରେ ବସିଲେ ମୋ ଚିନ୍ତା ବି ବଢି ଯାଉଛି। ଏମିତି ଚିନ୍ତାରେ ବସ ନା ମା, ମୋ କଥା ମାନେ। ହ୍ୟାଲୋ,
ମମ୍, କାହାର ଫୋନ୍ ଥିଲା?
ନବୀନ ଫୋନ କରିଥିଲା। ସେ କହିଲା ରଣଜିତ ଗୁଞ୍ଜନକୁ ଧରି ଏଠିକି ଆସୁଛି। କେତେବେଳେ
ଆସିକି ପହଞ୍ଚିଯିବେ। ନାଇଁ ନାଇଁ, ମୁଁ ତାକୁ ଏ ଘରକୁ ଆସିବାକୁ ଦେବିନି। ନାଇଁ ନାଇଁ, ସେ ଘରକୁ ଆସିବନି, ସେ ଘରକୁ ଆସିବନି, ରଜରେ ଆସିବନି, ସେ ଘରକୁ ଆସିବନି, ରଜରେ ସେ ଘରକୁ ଆସିବନି। ରଜରେ କବାଟ କାହିଁକି ଦଉଛୁ? ସେ ଘରକୁ ଆସିପାରିବନି ମା, ସେ ଘରକୁ ଆସିପାରିବନି। ମୁଁ ତାକୁ ଆସିବ। କଣ କରୁଛୁ ତୁ? ତାକୁ ଏ ଘରେ ମୁଁ ଆସିବାକୁ ଦେବିନି। ନାଇଁ, କଥା ଶୁଣ। ଗୁଞ୍ଜନ ଆସିଥିବ, ଗୁଞ୍ଜନ ଆସିଥିବ। ନାଇଁ ନାଇଁ, ମୁଁ ତାକୁ ଆସିବାକୁ ଦେବିନି। ନାଇଁ ନାଇଁ, ମୁଁ ତାକୁ ଆସିବାକୁ ଦେବିନି। ପାଗଳି ଭଳି ହନା ବା। ଆରେ ଦେଖିବାକୁ ଦେଲେ କିଏ? ମୁଁ ତାକୁ ଆସିବାକୁ ଦେବିନି। ମତେ କିଛି କହନା, କିଛି କହନା। ମୁଁ କବାଟ ଖୋଲିବି। ଛାଡ଼।